ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇଜା। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ସରିଲା ଅଧରପଣା, ଆଜି ମହାପ୍ରଭୁଙ୍କ ନୀଳାଦ୍ରି ବିଜେ। ରସଗୋଲା ଦେଇ ମା ଲକ୍ଷ୍ମୀଙ୍କୁ ମାନଭଞ୍ଜନ କରିବେ ପ୍ରଭୁ ଜଗନ୍ନାଥ। କୁଆଖାଇ ନଦୀରେ ପୁଣି ଗଲା ଜୀବନ, ଆଜି ଦୁଇ ଜଣଙ୍କ ମୃତ୍ୟୁ। ଏନେଇ ଭୟଭୀତ ସ୍ଥାନୀୟ ଜନସାଧାରଣ। ଯୌତୁକ ଜୁଇରେ ଚାଲିଗଲା ନବବଧୂର ଜୀବନ। ଏପରି ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲାରେ। କୋରାପୁଟ ଜିଲ୍ଲାରେ ପ୍ରେମର କରୁଣ ପରିଣତି। ଝିଅର ପ୍ରେମକୁ ବିରୋଧ କରି ବାପା ଓ ଭାଇ ସାଜିଲେ ହତ୍ୟାକାରୀ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଆଜି ମହାପ୍ରଭୁଙ୍କ ନୀଳାଦ୍ରି ବିଜେ। ଦୀର୍ଘ 9 ଦିନର ଲୀଳାଖେଳା ପରେ ଆଜି ରତ୍ନବେଦୀକୁ ବାହୁଡ଼ିବେ ଚତୁର୍ଦ୍ଧା ମୂର୍ତ୍ତି। ଏନେଇ ଚଳଚଞ୍ଚଳ ଶ୍ରୀମନ୍ଦିର। ଅନ୍ୟପଟେ ଆଜି ମହାପ୍ରଭୁଙ୍କ ନିକଟରେ ରସଗୋଲା ଭୋଗ ହେବାର ପରମ୍ପରା ରହିଛି। ଆଜି ମା ଲକ୍ଷ୍ମୀ ସାଆନ୍ତାଣୀକୁ ମହାପ୍ରଭୁ ଜଗନ୍ନାଥ ରସଗୋଲା ଦେଇ ମାନଭଞ୍ଜନ କରିବାର ପ୍ରଥା ମଧ୍ୟ ରହିଛି।
ମନ୍ଦିର ବାହାରେ 9 ଦିନ ଧରି ଭକ୍ତଙ୍କୁ ଦର୍ଶନ ଦେଇସାରିବା ପରେ ଆଜି ରତ୍ନବେଦୀକୁ ବାହୁଡ଼ିବେ ଚତୁର୍ଦ୍ଧା ମୂର୍ତ୍ତି। ପ୍ରଥମେ ରାମକୃଷ୍ଣ ମଦନମୋହନ ବିଜେ ହେବା ପରେ ଗୋଟିଏ ପହଣ୍ଡିରେ ବିଜେ ହେବେ ତିନି ଠାକୁର। ଏନେଇ ଚଳଚଞ୍ଚଳ ଶ୍ରୀମନ୍ଦିର ପରିସର। ପୁଣି ଆର ବର୍ଷକୁ ଅପେକ୍ଷା। ମନ୍ଦିର ବାହାରେ ପ୍ରଭୁଙ୍କ ଶେଷ ଦର୍ଶନ ଲାଗି ଲକ୍ଷ ଲକ୍ଷ ଭକ୍ତଙ୍କର ଭିଡ଼ ଲାଗିଛି।
ମହାପ୍ରଭୁଙ୍କର ଆଜି ଦର୍ଶନ ନିଶ୍ଚିତ ଦରକାର, କାରଣ ଆଜି ନୀଳାଦ୍ରି ବିଜେ, ମହାପ୍ରଭୁଙ୍କ ଦର୍ଶନ ନିଶ୍ଚିତ ଦରକାର, ସେଥିପାଇଁ ଆମେ ଆଜି ନିଶ୍ଚୟ ଆସିଛୁ। ବିଶ୍ୱସ୍ତତା ଅଛି ମାନେ ସେ ତ ମହାଲକ୍ଷ୍ମୀଙ୍କ ପାଇଁ ନେଇକି ଯିବାକୁ ପଡିବ ଜଗନ୍ନାଥ, ସେଥିପାଇଁକା ତାର ବିଶ୍ୱସ୍ତତା ଅଛି। ଆଉ ଆଜି ମହାଲକ୍ଷ୍ମୀ ରାଗିକି ଥିବେ, ଆଜି ମାନଭଞ୍ଜନ ହେବେ, ଆଉ ଜଗନ୍ନାଥ ଆଜି ମାନଭଞ୍ଜନ କରିବେ। ଆଉ
ଅନ୍ୟପଟେ ଆଜି ହେଉଛି ମହାପ୍ରଭୁଙ୍କର ନୀଳାଦ୍ରି ବିଜେ। ଏହି ଅବସରରେ ମହାପ୍ରଭୁଙ୍କ ନିକଟରେ ରସଗୋଲା ଭୋଗ ହେବାର ପରମ୍ପରା ରହିଛି। ସେପଟେ ଲକ୍ଷ୍ମୀ ସାଆନ୍ତାଣୀକୁ ମହାପ୍ରଭୁଙ୍କର ଜଗନ୍ନାଥ ରସଗୋଲା ଦେଇ ମାନଭଞ୍ଜନ କରିବାର ମଧ୍ୟ ପ୍ରଥା ରହିଛି। ନୀଳାଦ୍ରି ବିଜେ ନୀତିକୁ ଶୃଙ୍ଖଳିତ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସମସ୍ତ ପ୍ରସ୍ତୁତି କରାଯାଇଛି।
ଯେତେବେଳେ ମହାପ୍ରଭୁଙ୍କର ବିବାହ ରହିଥାଏ, ରୁକୁଣା ସହିତ ବିବାହ ରହିଥାଏ, ବିବାହ ରହି ମହାପ୍ରଭୁ ଗୁହାଲି ବୁଲିଥାନ୍ତି, ଗଇଁଠାଳ ଫିଟି ନଥାଏ। ଆଜି ଗଇଁଠାଳ ଫିଟିଥାଏ। ମହାପ୍ରଭୁ ରଥଯାତ୍ରାକୁ ଭଉଣୀ ଭାଇକି ନେଇ ସାଙ୍ଗରେ ଯାତ୍ରା କରିବାକୁ ପଳାନ୍ତି, ମାଆଙ୍କୁ ସାଙ୍ଗରେ ନିଅନ୍ତି। ତେଣୁ ମା ଆଜି ଅଭିମାନ କରି ଶ୍ରୀମନ୍ଦିର ସିଂହଦ୍ୱାର ବନ୍ଦ କରିଦେବେ। ବନ୍ଦ କଲା ପରେ ମହାପ୍ରଭୁ ରୋଷ ହୋଇଥିବେ, ମହାଲକ୍ଷ୍ମୀ ରସଗୋଲା ଦେଇ ମହାପ୍ରଭୁଙ୍କୁ ମନେଇବେ, ଦୁଆର ଖୋଲା ହବ, ଚାହାଣୀ ମଣ୍ଡପରେ ମହାପ୍ରଭୁ ଦର୍ଶନ କରିବେ, ଲକ୍ଷ୍ମୀଙ୍କୁ ଭେଟ ହବ, ତାପରେ ଭିତରକୁ ଯିବେ।
ପୁରୀରୁ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଭୁବନେଶ୍ୱର କୁଆଖାଇ ନଦୀରେ ପୁଣି ଗଲା ଦୁଇଟି ଜୀବନ। ଏପରି ଏକ ଅଭାବନୀୟ ଘଟଣା ଘଟିବାର ଗୋଟିଏ ଦିନ ପୂର୍ବରୁ ଅନ୍ୟ ଜଣେ ମହିଳାଙ୍କୁ ଉଦ୍ଧାର କରିଥିଲା ଅଗ୍ନିଶମ ବିଭାଗ। କୁଆଖାଇ ନଦୀର ପ୍ରଥମ ବନ୍ୟାରେ ଗୋଟିଏ ପରେ ଗୋଟିଏ ଏପରି ଘଟଣା ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି କରିଛି।
ଆଜି ସକାଳ 10ଟା 30 ମିନିଟ୍ ସମୟରେ କୁଆଖାଇ ନଦୀକୁ 5 ଜଣ ସାଙ୍ଗ ଗାଧୋଇବାକୁ ଯାଉଥିବା ସମୟରେ ଗୋଡ଼ ଖସିଯିବାରୁ ନଦୀ ସୁଅରେ ଭାସି ଯାଇଥିଲେ 2 ଜଣ ଛାତ୍ର। ଏମାନଙ୍କ ମଧ୍ୟରୁ ଜଣେ ବିଶେଶ୍ୱର ବସ୍ତିର ହୋଇଥିବା ବେଳେ ଅନ୍ୟ ଜଣେ ଜୟଦେବ ବିହାର ଅଞ୍ଚଳର ବୋଲି ଜଣାପଡ଼ିଛି। ଏହି ଘଟଣା ବିଷୟରେ ସ୍ଥାନୀୟ ଲୋକ ଦେଖି ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ଅକ୍ଳାନ୍ତ ପରିଶ୍ରମ କରିବା ପରେ ଗଭୀର ସ୍ରୋତରୁ ଜଣେ ଛାତ୍ରକୁ ଉଦ୍ଧାର କରିବାରେ ସକ୍ଷମ ହୋଇଥିଲେ। ଆଉ ଜଣେ ଛାତ୍ର ନିଖୋଜ ରହିଛନ୍ତି। ତେବେ ଏପରି ଘଟଣାର ଗୋଟିଏ ଦିନ ପୂର୍ବରୁ ଜଣେ ମହିଳା ଆତ୍ମହତ୍ୟା କରିବା ପାଇଁ ନଦୀରେ ଡେଇଁ ପଡ଼ିଥିଲା ବେଳେ ଅଗ୍ନିଶମ ବିଭାଗର ପ୍ରଚେଷ୍ଟାରେ ଏହି ମହିଳାଙ୍କୁ ଜୀବନ୍ତ ଉଦ୍ଧାର କରାଯାଇଥିଲା। ତେବେ ଏପରି ଘଟଣା ଘଟିବାକୁ ନେଇ ଲୋକମାନଙ୍କ ମନରେ ବିଭିନ୍ନ ପ୍ରଶ୍ନ ଉଠୁଛି।
କୁଆଖାଇ କ'ଣ ପୁଣି ଜୀବନ୍ତ ହେଲା? ପ୍ରଥମ ବନ୍ୟାରେ ଦୁଇ ଦୁଇଟି ଅଘଟଣ ସ୍ଥାନୀୟ ଲୋକଙ୍କ ମନରେ ଭୟ ସୃଷ୍ଟି କରିଛି। Bureau report, Metro TV.
ବୁଲେଟିନରେ ସମୟ ହୋଇଯାଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଯୌତୁକ ଜୁଇରେ ପୁଣି ଚାଲିଗଲା ଆଉ ଏକ ନବବଧୂର ଜୀବନ। ସରକାରଙ୍କ ଏତେ ପ୍ରଚେଷ୍ଟା ପରେ ମଧ୍ୟ ନବବଧୂ ହତ୍ୟାକୁ ଅଟକାଇ ଯାଇପାରୁନାହିଁ। ଯୌତୁକ ଜୁଇରେ ଜଳି ଯାଉଛନ୍ତି ନିରୀହ ଯୁବତୀମାନେ। ଏମିତି ଏକ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଅନ୍ତର୍ଗତ ଗେଡ଼ିଆପଲ୍ଲୀ ପଞ୍ଚାୟତର ଗୌଡ଼ ନୂଆ ଗାଁରେ।
ପୁଣି ସାମ୍ନାକୁ ଆସିଲା ଆଉ ଏକ ବଧୂ ହତ୍ୟା ଅଭିଯୋଗ। ବେଗୁନିଆ ଅଞ୍ଚଳରେ ଯୌତୁକ ଦାବିରେ ବୋହୂକୁ ହତ୍ୟା କଲେ ଶ୍ୱଶୁର ଘର ଲୋକେ। ଏମିତି ଏକ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଅନ୍ତର୍ଗତ ଗେଡ଼ିଆପଲ୍ଲୀ ପଞ୍ଚାୟତର ଗୌଡ଼ ନୂଆ ଗାଁରେ। ଆମ ଝିଅ ମରିନି, ତାକୁ ମାରି ଦିଆଯାଇଛି, ଏନେଇ ଥାନାରେ ଅଭିଯୋଗ କରିଛନ୍ତି ମହିଳାଙ୍କ ବାପଘର ଲୋକେ। ସୂଚନା ଅନୁଯାୟୀ ଗୌଡ଼ ନୂଆଗାଁ ଗ୍ରାମର ଦାଶରଥୀ ମହାପାତ୍ରଙ୍କ ସାନ ପୁଅ ନବଘନ ମହାପାତ୍ର ଟାଙ୍ଗି ଚାନ୍ଦପୁର ଅଞ୍ଚଳର ମାନସୀ ସାହୁ ନାମକ ଯୁବତୀକୁ 5 ବର୍ଷ ତଳେ ପ୍ରେମ କରି ବାଲ୍ୟ ବିବାହ କରିଥିଲେ। ତାଙ୍କର ବର୍ତ୍ତମାନ 4 ବର୍ଷର ଝିଅ ଏବଂ 3 ବର୍ଷର ଗୋଟେ ପୁଅ ମଧ୍ୟ ଅଛି। ମାନସୀଙ୍କ ପ୍ରତି ତାଙ୍କ ଶ୍ୱଶୁର ଘର ଲୋକେ ଅତ୍ୟାଚାର କରୁଥିବା ନେଇ ନିଜେ ମାନସୀ ବେଗୁନିଆ ଥାନାରେ କିଛି ମାସ ତଳେ ଅଭିଯୋଗ କରିଥିଲେ। ବାରମ୍ବାର ଘରେ କଳହ ହେଉଥିବାରୁ ମାନସୀ ଗୋଟେ ଦିନ ପୂର୍ବରୁ ଥାନାରେ ଆପୋଷ ସମାଧାନ ହୋଇଥିଲା। କିନ୍ତୁ ଥାନାରେ ସମାଧାନର ପରଦିନ ମାନସୀଙ୍କ ମୃତଦେହ ତାଙ୍କ ଶ୍ୱଶୁର ଘର ଭିତରୁ ମିଳିଛି।
ମୋ ଝିଅକୁ ବାଡ଼େଇକି ମାରିଦେଲେ। ଏମିତି ସବୁବେଳେ ମୋ ଝିଅକୁ ଯେତେବେଳେ ସେ ଘିନି ଆଇଲା, ତାପରେ କେତେ ଦିନ ଆମେ ପାଇଲୁ। ତାପରେ ସେ ବାହାଘର ଏମିତି ବସିକି ଆମେ କେସ୍ ବାସ କରିବାରେ ସେ ଆମ ଲୋକ ଆସିକି ଖୋଜିକି ପାଇବାରୁ ତାପରେ ସେ କହିଲା ଯେ ଝିଅର ତୁମର କିଛି ଅସୁବିଧା ହେବନି, ମୋ ପୁଅ ପାଇଁ ମୁଁ ବାହାଘର କରିବି। ତାପରେ ବର୍ଷେ ଟାଇମ୍ ମାଗିଲା। ତାପରେ ବର୍ଷକ ଠେଇ ସେ ବିଭାଘର କଲା। ଯେଉଁଦିନ ବିଭାଘର କଲା ସେଇଦିନ ଯେଉଁମାନେ ଆସିଥିଲେ ସେମାନଙ୍କୁ କହିଲା। କହିବା ଭିତରେ ତା 15 ଦିନ ଠେଇ ମୁଁ ସେଇଠୁ ଜିନିଷପତ୍ର ସବୁ ଯୋଗାଡ଼ କଲି। ସେଇଠୁ ଝିଅର କାନର ବେକର, ସେଇଠୁ ଯାଇକି ଚେନ ମୁଦି, ମୁଁ ସେଇଠୁ ଭାର ବୁରା ଭଲ ମନ୍ଦ ସବୁ କରିକି ସେଇଠୁ ଆମେ ସବୁ ଆଇଲୁ ଗାଁରୁ। ତାପରେ ଆମେ ଗଲୁ। ତାପରେ ତାଙ୍କର ଖାସେ 8 ଦିନ ଯିବ, 4 ଦିନ ଯିବ, ଖାସେ ଘରେ ଝଗଡ଼ା ଲାଗିବ। ଝଗଡ଼ା ଲାଗିବା ଭିତରେ କହେ ଚାଲ ତୋ ବୋପା ଘରୁ 5,000 ଆଣିବୁ, ଆଜି 10,000 ଆଣିବୁ, ଆଜି 20,000 ଆଣିବୁ। ଆଉ ଏବେ 4 ଦିନ ତଳେ ନେଇକି ଗଲା, କହିଲା ଯାହା କହିବୁ ତୋ ବୋପାକୁ 50,000 ଟଙ୍କା ଦେବ। ସେ ଯାଇ କହିଲା ମୋତେ 50,000 ଟଙ୍କା ଦିଅ। ମୁଁ କହିଲି 50,000 ଟଙ୍କା କେଉଁଠି ଦେବି, ମୋ ସ୍ୱାମୀ ପୁଅ ନାହାନ୍ତି, ଆସନ୍ତୁ ମୋ ସ୍ୱାମୀ ପୁଅକୁ ପଚାରିକି ମୁଁ ଦେବି। ତାପରେ କହିଲା ଝିଅର ଯାହା ହେବ ମୋତେ ଆଉ କହିବ ନାହିଁ। ତାପରେ ଆସିଲେ ଏଇଠି ମିଟିଂ କ'ଣ ବସିଲା। ମିଟିଂ ବସିବାରେ ମୁଁ ଆଉ ଆସିଲି ନାହିଁ। ତାକୁ ମୁଁ ଡାକିଲି, ମୁଁ କହିଲି ମୋର ତ କେହି ନାହାନ୍ତି, ମୁଁ କାହାକୁ ନେଇକି ଯିବି। ଏ ଥାନାରେ ଝିଅ ଆସିକି ଏଫଆଇଆର୍ ଦେଲା। ଏଫଆଇଆର୍ ଦେବାରେ ତା ପରିବାର କ'ଣ ଆସିଥିଲେ, ଆଉ ତା ସରପଞ୍ଚ ତାଙ୍କ ଗାଁରୁ ଆସିକି କ'ଣ ଫାଇନାଲ୍ କରିକି ଝିଅକୁ ନେଲେ। ଝିଅ ବାରମ୍ବାର କହିଲା ଯେ ମୋତେ ଛାଡ଼ନି ତା ସାଙ୍ଗେ, ସେ ମୋତେ ମାରିଦେବ। ତାପରେ ସେ ବୁଝାବୁଝି କରିକି ନେଇକି ଗଲା। 2 ଦିନ ଯାଇଛି ସେଠି, ଆଜି କାଲିଠୁ ମାରିଦେଲା।
କହିବା କଥା କ'ଣ, ଯେଉଁ ପିଲାଟି ବର୍ତ୍ତମାନ ସେ ବହୁତ ସରଳ ସନ୍ତୁଷ୍ଟ ପିଲା, ସେ ଚାଲିଗଲା ମଧ୍ୟ ମୋ ବୋଲି କାହାକୁ ପଦେ କହେନି। ଏତେ ଦୁଃଖ ଲାଗୁଛି ସେ ପିଲାକୁ ଯେଉଁ ଭଳିଆ ବ୍ୟବହାର କରାଗଲା। 3-4 ଦିନ ପରେ ଯେଉଁ ଘଟଣା ଶୁଣିଲି ପିଲା ମୁଁ ଜାଣିବା ପରେ କାଲି ରାତିରେ ମୁଁ ଆସିଥିଲି। ଆସିବା ପରେ ଏପର୍ଯ୍ୟନ୍ତ ଚାଲା ସେ ପିଲାକୁ ଦେଖିନୁ। କିନ୍ତୁ ସିଏ ତାଙ୍କ ମାଆ ଯେଉଁ କଥାଟା କହିଲେ ଏଇଟା ହିଁ ସତ୍ୟ। 50,000 ମାଗିଛନ୍ତି, ମାଗିବା ଭିତରେ କିନା ସେ ନ ହେଇଛି ତାକୁ ଧମକ ଦେଇକି ଯାଇଥିଲେ। ମୁଁ ଏଇଟା ତ ପ୍ରତ୍ୟେକ ନ ଜାଣି ଲୋକ ବି ତାଙ୍କ ମାଆ ବି ମୋତେ ତାପରେ ରିପୋର୍ଟ କରିଛନ୍ତି। ମୁଁ ଶୁଣିଲା ପରେ ତ ଏଇଠି ଘଟଣା ଘଟିଲା। ଆଉ।
ଅପରପକ୍ଷରେ ମାନସୀଙ୍କ ବାପା ଓ ଭାଇ ବାହାର ରାଜ୍ୟକୁ କାମ କରିବା ପାଇଁ ଯାଇଥିବା ବେଳେ ମାନସୀ ମା ଆସି ବେଗୁନିଆ ଥାନାରେ ନିଜ ଝିଅକୁ ମାରିଦେଇଥିବା ଅଭିଯୋଗ କରିଛନ୍ତି। ମୃତ ମାନସୀକୁ ତାଙ୍କ ଶ୍ୱଶୁର ଘର କୁଆଡ଼େ ଯୌତୁକ ମାଗୁଥିଲେ ବୋଲି ସେ ଥାନାରେ ଅଭିଯୋଗ କରିଥିଲେ।
ଅଭିଯୋଗ କରିଛନ୍ତି ସେ ଝିଅର ମା ଆଶାମଣି ସାହୁ, ତାଙ୍କ ଘର ହେଉଛି ଟାଙ୍ଗି, ଆମର ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ଅନ୍ତର୍ଗତ ରତ୍ନପୁର ପାଟଣା। ସେ ଝିଅଟି 2013 ମସିହାରେ ଆମ ବେଗୁନିଆ ଥାନା ଅନ୍ତର୍ଗତ ଗୌଡ଼ ନୂଆ ଗାଁର ଦାଶରଥୀ ମହାପାତ୍ରଙ୍କ ପୁଅ ନବକିଶୋର ମହାପାତ୍ରଙ୍କୁ ସେ ପ୍ରେମ ବିବାହ କରିଥିଲେ। ତାଙ୍କର ଦୁଇଟି ସନ୍ତାନ ଅଛନ୍ତି, ଗୋଟିଏ ଝିଅଟି ଅଛି 4 ବର୍ଷ ଝିଅଟି ଅଛି, ଗୋଟିଏ 2.5 ବର୍ଷ ପୁଅଟି ଅଛି। ତାଙ୍କ ମାଆଙ୍କର ଅଭିଯୋଗ ହେଉଛି ସେମାନେ ଆଉ ଅଧିକ ଯୌତୁକ ଦାବି କରି ତାଙ୍କ ଝିଅକୁ ବିଭିନ୍ନ ସମୟରେ ନିର୍ଯାତନା ଦେଉଥିଲେ। ସେଥିପାଇଁ ତାଙ୍କର ବହୁ ସମୟରେ ଆଲୋଚନା ହେଇଛି ଏବଂ ଝିଅ ବହୁ ସମୟରେ ରାଗି ରୁଷିକରି ବାପ ଘରୁ ପଳେଇଯାଏ, ପୁଣି ବୁଝାବୁଝା କରି ତାର ବାପା ମା ଆଣି ପୁଣି ତାକୁ ତାର ଶାଶୁଘର ଛାଡ଼ି ଦେଇଯାଆନ୍ତି। ତେଣୁକରି କାଲି ସେ ଅଭିଯୋଗ କଲେ ଯେ ଗଲା କାଲି ସେମାନେ ଖବର ପାଇଲେ ତାଙ୍କ ଝିଅଟିକି ତାର ଶାଶୁଘର ଲୋକମାନେ ସେ ଯୌତୁକ ଦାବିରେ ଅତ୍ୟଧିକ ଯୌତୁକ ଦାବି କରି ତାକୁ ମାରି ଦେଇଛନ୍ତି ବୋଲି। ତେଣୁ ତାକୁ ଆଧାର କରି ଆମେ ଗୋଟେ କେସ୍ କରିଛୁ, ଯେଉଁଟାକି ଆମ ଥାନା କେସ୍ ନମ୍ବର 124/18। ବର୍ତ୍ତମାନ ସେ ଝିଅର ଆମେ ଇନକ୍ୱେଷ୍ଟ କରି ତାକୁ ଶବ ବ୍ୟବଚ୍ଛେଦ ପାଇଁ ଖୋର୍ଦ୍ଧା ପଠାଇବାର ବନ୍ଦୋବସ୍ତ କରୁଛୁ ଏବଂ ସେହି ପରିପ୍ରେକ୍ଷୀରେ ଆମେ ଯାହା ପ୍ରାଥମିକ ଅନୁସନ୍ଧାନ କରି ଯେତିକି ତଥ୍ୟ ଆଧାର କରିଛୁ, ଯେତିକି ତଥ୍ୟ ପାଇଛୁ, ତାକୁ ଆଧାର କରି ସେ ଝିଅର ସ୍ୱାମୀ ଏବଂ ଶ୍ୱଶୁରକୁ ଆମେ ଥାନାରେ ଅଟକ ରଖିଛୁ। ଅଧିକ ତଦନ୍ତ ଜାରି ରହିଛି। ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଘଟଣାସ୍ଥଳରେ ବେଗୁନିଆ ପୋଲିସ ପହଞ୍ଚି ମୃତଦେହ ଜବତ କରି ସ୍ୱାମୀ ଓ ଶ୍ୱଶୁରକୁ ଥାନାରେ ଅଟକ ରଖିବା ସହ ମାନସୀକୁ ହତ୍ୟା କରାଯାଇଛି ନା ସେ ନିଜେ ଆତ୍ମହତ୍ୟା କରିଛନ୍ତି ତାର ତଦନ୍ତ ଜାରି ରଖିଛି। ବେଗୁନିଆରୁ ସଞ୍ଜୀବ କୁମାର ସେଠୀଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ପ୍ରେମର କରୁଣ ପରିଣତି ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ମୁଣ୍ଡିପଦର ଗାଁରେ। ଝିଅର ପ୍ରେମକୁ ବିରୋଧ କରି ବାପା ଓ ଭାଇ ସାଜିଲେ ହତ୍ୟାକାରୀ। ଘଟଣାଟିକୁ ଚପାଇ ଦେବା ପାଇଁ ରଚିଥିଲେ ଚକ୍ରବ୍ୟୁହ। ଏହି ହତ୍ୟାକାଣ୍ଡର ଏକ ମାସ ପରେ ପର୍ଦ୍ଦାଫାଶ କଲେ କୋରାପୁଟ ଏସ୍ପି।
କୋରାପୁଟ ଜିଲ୍ଲାରେ ଏକ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛନ୍ତି କୋରାପୁଟ ଏସ୍ପି। ତେବେ କ'ଣ ଥିଲା ଏହି ହତ୍ୟାକାଣ୍ଡ ପଛର ରହସ୍ୟ? ଆସନ୍ତୁ ନଜର ପକାଇବା ଘଟଣାର ପୃଷ୍ଠଭୂମି ଉପରେ। 2018 ଜୁନ୍ 21 ତାରିଖ କୋଟପାଡ଼ ବ୍ଲକ କୁସୁମୀ ଚିଲିଗୁଡ଼ା ରେଳ ଧାରଣାରୁ ମିଳିଥିଲା ପ୍ରେମୀ ଯୁଗଳଙ୍କ ମୃତଦେହ। ଏହି ଘଟଣା ପ୍ରଚାର ହେବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ ଉଭୟଙ୍କ ପରିବାର ଲୋକ। ରେଲୱେ ପୋଲିସ ପ୍ରଥମେ ଅପମୃତ୍ୟୁ ମାମଲା ରୁଜୁ କରି କୋଟପାଡ଼ ଥାନାକୁ ହସ୍ତାନ୍ତର କରିଥିଲେ। ପରେ ପୁଅ ଘର ଲୋକଙ୍କ ଅଭିଯୋଗ ପରେ ଧୀରେ ଧୀରେ ପଦାକୁ ଆସିଥିଲା ଘଟଣାର ରହସ୍ୟ। ତେବେ ଏହି ଦୁଇ ଜଣ ହେଲେ ମୁଣ୍ଡିପଦର ଗ୍ରାମ ସୋନା ମୁଦୁଲିଙ୍କ ପୁଅ ପରଶୁରାମ ମୁଦୁଲି ଏବଂ ସେଇ ଗାଁର ମେଟା ମୁଦୁଲିଙ୍କ ଝିଅ ଧନମତୀ ମୁଦୁଲି। ଏହି ଦୁହେଁ ଭଲ ପାଇ ବସିଥିଲେ ଦୁହେଁକୁ, ହେଲେ ଏହାକୁ ବିରୋଧ କରିଥିଲେ ଝିଅ ଘର ଲୋକ। ଆଉ 21 ତାରିଖରେ କ୍ଷତବିକ୍ଷତ ଉଭୟଙ୍କ ମୃତଦେହ ରେଳଧାରଣାରୁ ମିଳିଥିଲା। ତେବେ ଏହି ଘଟଣାର ଅଧିକ ତଦନ୍ତ କରିବା ପରେ ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ପୋଲିସକୁ ମିଳିଥିଲା ସୁରାଗ। ଗତକାଲି ବରିଗୁମା ଏସ୍ଡିପିଓ ଏହି ହତ୍ୟାକାଣ୍ଡର ଖୁଲାସା କରିଛନ୍ତି।
ଏଇଟା କେସ୍ର ପର୍ଦ୍ଦାଫାଶ ହେଇଛି। It is a matter of honour killing. ଯେଉଁ ଦୁଇ ଜଣ ଯାହାର ଡେଡ୍ ବଡି ଆମେ ପାଇଲେ, ସେ ମାନେ ଆଲେଜିଡଲି ଦୁଇ ଜଣକୁ ଭଲ ପାଉଥିଲେ और ଝିଅର ବାପା, ତାର ଭାଇ और ତିନି ଜଣ ରିଲେଟିଭ। ଯେତେବେଳେ ତାଙ୍କର ପ୍ଲାନ୍ ଥିଲା କି ସେମାନେ କୁଆଡ଼େ ଯିବେ for furtherance of their life, ଯେଉଁ ତାର ପ୍ଲାନିଂ ଚାଲୁଥିଲା, ଏମାନେ ତାକୁ ଖୋଜିକେ ୱିଥ୍ ଟାଙ୍ଗିଆ ଓ ଅନ୍ୟ ଜିନିଷ ଯେଉଁ ଆମେ ସିଜ୍ କରୁଛୁ, ତାଙ୍କ ସାଙ୍ଗରେ ତାଙ୍କୁ ସେମାନେ ମର୍ଡର କରିଦେଇଛନ୍ତି। ଆଉ ତାପରେ ଝିଅର ଇନଭେଷ୍ଟିଗେଟ୍ କରିବା ପ୍ରୟାସ ତାଙ୍କୁ ରେଲୱେ ଟ୍ରାକ୍ରେ
କୋରାପୁଟ ଏସ୍ପି କହିଥିଲେ ଯେ ପୁଅ ଝିଅଙ୍କ ପ୍ରେମ ସମ୍ପର୍କକୁ ନେଇ ଝିଅ ଘର ଲୋକ ବିରୋଧ କରିବା ସହ ଝିଅର ବାପା, ଭାଇ, ଦାଦା ଏବଂ ଆଉ ଦୁଇ ଜଣ ସହଯୋଗୀ ମିଶି ଟାଙ୍ଗିଆ ଏବଂ ଖଣ୍ଡାରେ ହତ୍ୟା କରି ହତ୍ୟାକାଣ୍ଡକୁ ଭିନ୍ନ ମୋଡ଼ ଦେବା ପାଇଁ ଏପରି ଯୋଜନା କରିଥିଲେ।
ଏଇଟା ଆମର ଅଞ୍ଚଳରେ ଗୋଟେ ଅନଫର୍ଚୁନେଟ୍ ଡବଲ ମର୍ଡର କେସ୍ ହେଇଛି और ପ୍ରାଇମା ଫେସି ଏଭିଡେନ୍ସ ଓନର କିଲିଂ ଯେଉଁ ତାର evidence based on honour killing type ବାହାରୁଛି। ଆ ଭିତରେ ଆମେ ପାଞ୍ଚ ଜଣଙ୍କୁ ଗିରଫ କରୁଛୁ। ତା ଭିତରେ ଝିଅର ବାପା, ତାର ଭାଇ ଆଉ ଅନ୍ୟ ଜଣ ରିଲେଟିଭ୍ ଅଛନ୍ତି। ଆଉ ଆଜି ତାଙ୍କର କୋର୍ଟ ଚାଲାଣ କରାଯାଉଛି और ସେମାନେ ଯେଉଁ ୱେପନ୍ ୟୁଜ୍ କରିଥିଲେ, ଯେଉଁ ମର୍ଡର କରିଥିଲେ, ସେ ୱେପନ୍ ଗୁଡ଼ା और ଅନ୍ୟ ଜିନିଷ ସିଜ୍ ହେଇଛି। और ଆମେ ଆଶା କରୁଛୁ ଆମେ ୟାଙ୍କୁ ରେଡ୍ ଫ୍ଲାଗ କେସ୍ର ରିକ୍ୱେଷ୍ଟ କରିବୁ ହାଇକୋର୍ଟକୁ और ଶୀଘ୍ର ଚାର୍ଜସିଟ୍ ସବମିଟ୍ କଲା ପରେ ଆମେ ଲଜିକାଲ କନକ୍ଲୁଜନକୁ ପଛାଇବାକୁ ପ୍ରୟାସ କରିବୁ।
ତେବେ ଅଭିଯୁକ୍ତମାନଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରାଯିବ ବୋଲି କହିଛନ୍ତି ଏସ୍ପି। କୋରାପୁଟରୁ ଜ୍ୟୋତ୍ସ୍ନାରାଣୀ ରାଉଳଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସମୟ ଶେଷ ହୋଇଛି, ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।